ପ୍ରୋନିଂ କହିଲେ ସାଧାରଣ ଲୋକ କ'ଣ ବୁଝିବେ?
ପ୍ରୋନିଂ ମାନେ ଆପଣ, ପ୍ରୋନିଂ is a position. ଆମେ ଯଦି ପେଟ ମାଡ଼ିକିରି ଶୋଇବା, ସେଟା ହେଲା ପ୍ରୋନେସନ୍। ଉପରକୁ ଅନେଇଲେ ସୁପାଇନେସନ୍। ଆପଣ ଯେତେବେଳେ ପ୍ରୋନିଂ କରିବେ, ତାର ଲଜିକଟା ହେଉଛି କ'ଣ? ଯେଉଁ ପିଠି ପଟରେ ଯେତିକି ଲଙ୍ଗ ଟିସ୍ୟୁରେ ଜମିଛି ଜଳୀୟ ଅଂଶ ବା ରସ, ଯେତେବେଳେ ଆପଣ ପ୍ରୋନିଂ କରିବେ, ସେଟା ଗ୍ରାଭିଟିରେ ଖସି ଆସିବ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବନି। ଆର ଆଡ଼ଭାଣ୍ଟେଜ୍ କ'ଣ? ଯେଉଁ ଲୋକ ନିଶ୍ୱାସ ନେଇପାରୁନି, ଛାଡ଼ିପାରୁନି, ଟିକେ ଅଚେତ ଅବସ୍ଥା ଯାଇଛି, ତାକୁ ବି ପ୍ରୋନିଂ କାମ ଦେବ। କାରଣ ସେ ଚେଷ୍ଟା କରିବନି, ସେଟା ଗ୍ରାଭିଟିରେ ଖସି ଆସିବ। ସେ ଯେତେବେଳେ ଖସି ଆସିବ, ସେ ଲଙ୍ଗ ଟିସ୍ୟୁ ଗୁଡ଼ାକ ଖୋଲି ଖୋଲି ଯିବ। ଯେଉଁଗୁଡ଼ା ପାର୍ସିଆଲ ଆଟିଲେକ୍ଟେସିସ୍ କ୍ଲୋଜ୍ ହେଇଛି, ସେଗୁଡ଼ା ପବନ ପଶିକି ଖୋଲି ଯାଇପାରେ। ସେ ତାର କେତେ ଗୁଡ଼ିଏ ପୋଜିସନ୍ ଅଛି ସାର୍। ଫାଷ୍ଟ ହେଲା ଆପଣଙ୍କର ଗୋଡ଼ ତଳେ ତକିଆ, ଜଙ୍ଘ ତଳେ ତକିଆ, ତଳ ପେଟ ତଳେ ତକିଆ, ଛାତି ତଳେ ତକିଆ, ବେକ ତଳେ ତକିଆ। ଆପଣ ଦେଇକିରି ବେକକୁ ସାଇଡ଼୍ କରି ଲମ୍ବା ନିଶ୍ୱାସ ନେବେ, ଛାଡ଼ିବେ। ସେଇଥିରେ ଅଧଘଣ୍ଟା ପାଖାପାଖି ରଖିବାକୁ ପଡ଼ିବ କମ୍ ସେ କମ୍। ସୋ ରସ ଗୁଡ଼ାକ ଗଳି ଆସିବ। ସେ ଯେତେବେଳେ ମେନ୍ ବ୍ରୋଙ୍କିଆଲ ଟ୍ରିକୁ ଚାଲି ଆସେ, ସେ ମନୁ ମନ ଥ୍ରୋଟ୍କୁ ଆସେ। ଆପଣ ଗିଳିଦେଲେ ଝାଡ଼ାରେ ଯିବ, କାଢ଼ିଦେଲେ ବାହାରକୁ ପଳେଇବ। ସେ ଲଙ୍ଗ ଟିସ୍ୟୁ କ୍ଲିଅର ହେବ। ତାପରେ ଆପଣ ଡାହାଣ ପଟକୁ ମାଡ଼ିବେ, ଏମିତି କହୁଣି ଉପରେ ଶୋଇବେ, ଏ ହାତଟାକୁ ସିଧା ରଖିବେ। ତେଣୁ ଯେତେବେଳେ ଲେଫ୍ଟ ଅପର ପିଠିରେ ଯେଉଁ ଥିବ, ସେଗୁଡ଼ା ବି ତଳକୁ ଖସି ଆସିବ। ସେମିତି ଡାହାଣ ପଟକୁ ଆପଣ ମାଡ଼ିବେ, ତାପରେ ବାଁ ପଟକୁ ମାଡ଼ିବେ। ଆପଣ ଯେତେବେଳେ ତାକୁ ତିନିଟା ପୋଜିସନକୁ ଅଧ ଅଧଘଣ୍ଟା କରିବେ, ଏ ରସ ଗୁଡ଼ାକ ହଲଚଲ ହେଇକିରି ମନକୁ ମନ ସେ ବ୍ରୋଙ୍କିଆଲ ଟ୍ରିକୁ ଆସିକିରି ଆପଣଙ୍କ ଥ୍ରୋଟ୍କୁ ଆସିବ, ଆପଣ କାଢ଼ିବେ। ତାପରେ ଆପଣ ବସିକିରି 45 ଡିଗ୍ରୀ ଆଙ୍ଗଲରୁ 90 ଡିଗ୍ରୀ ଭିତରେ ଆପଣ ଯଦି ସେ ନିଶ୍ୱାସଟାକୁ ନେବେ, ଛାଡ଼ିବେ, ଉପରେ ଯେତିକି ଗଡ଼ି ଆସିଥିବ ଟ୍ରିକଲିଂ, ସେ ବି ବ୍ରୋଙ୍କିଆଲ ଟ୍ରିକୁ ଆସିବ ଏବଂ ବାହାରିଯିବ। ଏଇଟା ବିନା ପ୍ରେସରରେ, ଓନ୍ଲି ଗ୍ରାଭିଟିର ହେଲ୍ପରେ ଆପଣ 2 ଘଣ୍ଟା ଭିତରେ ଆପଣ ଲକ୍ଷ୍ୟ କରିବେ, ଯଦି ପଲ୍ସ ମିଟରଟା ଲଗେଇଥିବେ, 2 ଟୁ 4ରୁ କିମ୍ବା 3 ଟୁ 4ରୁ ଆପଣଙ୍କର ସାଚୁରେସନ୍ ଇମ୍ପ୍ରୁଭମେଣ୍ଟ ଦେଖାଦେବ। ଆ ବାହାରେ ଆପଣ ଯଦି ଟିକେ ଏକ୍ସରସାଇଜ କରିବେ, ଆବଡୋମିନାଲ ଆମର ରେକ୍ଟସ୍ ମସଲ୍ ଅଛି, ତାକୁ ସ୍କୁଇଜ୍ କରିବେ, ଆପଣ ଡାଇଫ୍ରାମକୁ ଏକ୍ସପାଣ୍ଡ କରିବେ, ଇଣ୍ଟରକୋଷ୍ଟାଲ ମସଲ୍ ବି ଚଉଡ଼ା ହେବ। ଆପଣ ଲାଟିସିମସ୍ ଆଉ ସୋଲ୍ଡର ମସଲ୍ର ଟିକେ ୟୁଜ୍ କରିବେ, ତାହେଲେ ଆପଣ ଫୋର୍ସଡ ଏକ୍ସପିରେଟରୀ ଭଲ୍ୟୁମ୍ରେ ବହୁତ ବିଷାକ୍ତ ଅଂଶ ଯେଉଁଗୁଡ଼ାକ ଥାଏ, ethane, methane, hydrocarbon, carbon dioxide, କିଛି ନାଇଟ୍ରୋଜେନ୍, ଅଳ୍ପ ଟିକେ ଅକ୍ସିଜେନ୍, ଏ ସବୁ ଗୁଡ଼ାକ ଏକାଥରକେ ବାହାରିଯିବ। ଏ ବିଷାକ୍ତ ଜିନିଷ ରହିଲେ ସେଇଟା ଭାଇରସକୁ ଭଲ ଲାଗେ, ରେପ୍ଲିକେଟ୍ ମଲ୍ଟିପ୍ଲାଏ କରିକିରି ସେ ଆହୁରି ମ୍ୟୁଟେସନ୍ ବି ହେଇପାରିବ, ନୂଆ ରୂପରେ ବାହାରି ପାରିବ। ତେଣୁ ବିଷାକ୍ତ ଜିନିଷ କାଢ଼, ଅକ୍ସିଜେନ୍ ନିଅ। ଆଉ ଅକ୍ସିଜେନ୍ ସାଙ୍ଗରେ ଆଜ୍ଞା ଯଦି ନାଇଟ୍ରୋଜେନ୍ ମିଶି ଯାଉଛି, ଆପଣଙ୍କର immune system, amino acid, protein synthesis, RNA, DNA repair ଆଉ ଇମ୍ୟୁନିଟି ଯେତେ କମ୍ପୋନେଣ୍ଟସ୍ ଅଛି ସବୁଗୁଡ଼ାକ ପ୍ରୋଟିନ୍, ସେ ଆପଣଙ୍କୁ ସୁରକ୍ଷା ଦେବ।
ତେବେ ମୋଟାମୋଟି ଏଇଆ ବୁଝିଲେ, ମୁଁ ଆଉ ଟିକେ ସରଳ କରିଦେଉଛି ଯେ ଆମେ ଆମର ଶରୀରକୁ ମୁହଁ ମାଡ଼ି ଶୁଆଇବା, ଏଇଟାକୁ କୁହାଯାଉଛି ମୋଟାମୋଟି ଇଂରାଜୀରେ ପ୍ରୋନିଂ ବୋଲି। ମୁହଁ ମାଡ଼ି ବା ପେଟ ମାଡ଼ି ଶୋଇବାକୁ ତା ଦେହରେ ଲାଭ ହେଉଛି କ'ଣ ନା, ଆମର ବେଶୀ ଭାଗ ଲଙ୍ଗସ୍ ଟିସ୍ୟୁ ବା ଆମର ଫୁସଫୁସର ବେଶୀ ଜୀବକୋଷିକା ପଛ ଭାଗରେ ରହିଛି। ମୁହଁ ମାଡ଼ି ଶୋଇଲେ ଦୁଇଟା ଘଟଣା ହେଉଛି। ସେ କୋଶିକା ଗୁଡ଼ିକ ବା ଆମର ଯେଉଁ ବାୟୁ ଥଳି ରହିଛି, ସେଇଟା ଖୋଲିବାରେ ସାହାଯ୍ୟ କରୁଛି ବେଶୀ ସହଜରେ। ଦ୍ୱିତୀୟ କଥା ହେଲା, ଯଦି କିଛି ଜଳୀୟ ଅଂଶ, ଯାହା ଆମର ଇଏ କୋଭିଡ଼ରେ ବେଶୀ ଦେଖାଯାଉଛି ଯେ ଫୁସଫୁସ ଭିତରେ ଜମିକିରି ରହୁଛି, ଯେଉଁଟା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ କରୁଛି, ସେଗୁଡ଼ା ଆମେ ଏଇ ମୁହଁ ମାଡ଼ି ଶୋଇବା ଦ୍ୱାରା ବା କଡ଼ ମାଡ଼ି ଶୋଇବା ଦ୍ୱାରା ସହଜରେ ଲଙ୍ଗସ୍ ଭିତରୁ ବାହାରକୁ ପଳେଇ ଆସୁଛି। ତେଣୁ ଆମର ବାୟୁ ଚଳାଚଳ ସୁଗମ ହେଉଛି ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ସହଜରେ ନେଇପାରୁଛେ, ଆମ ଦେହ ଭିତରକୁ ବେଶୀ ଅକ୍ସିଜେନ୍ ଯାଉଛି। ଅତି ସରଳ ଉପାୟଟିଏ, ଭାରି ସହଜ କଥା। ମୁଁ ଭାବୁଛି ସାର୍, ଏଇଟା ସମସ୍ତେ ନିଶ୍ଚୟ କରିପାରିବେ, ଘରେ ବି ରୋଗୀ କରିପାରିବେ।
କରିପାରିବେ।
ଏହାଦ୍ୱାରା ସାର୍ ଆମର ଅକ୍ସିଜେନର ଆବଶ୍ୟକତା କମିବ ଆଉ ୟା ଦେହରେ ଯାହା ଟିକେ ଟିକେ ଖସି ଆସିଥିବ ଅକ୍ସିଜେନ୍ ସ୍ତର ନିଶ୍ଚିତ ଭାବରେ ବଢ଼ିବ। ଏଇଟା ସତ୍ୟ କି?
ରାଇଟ୍ ସାର୍। ଆଉ ଏଥିରେ ସାର୍ ଗୋଟିଏ ଯୋଡ଼ି ଦେଉଛି ୟା ଦେହରେ, ଆପଣଙ୍କୁ କୋଭିଡ଼ ପଜିଟିଭ୍ ଆସିଲା ମାନେ ଆପଣ ଏ ଏକ୍ସରସାଇଜ ଗୁଡ଼ାକ ଆଗରୁ ଅଭ୍ୟାସ କରନ୍ତୁ। ଇଏ ନାହିଁ କି ଯେତେବେଳେ ଦରକାର ପଡ଼ିବ ଆପଣ ଫଟ ଫାଟ କରିବେ ଆଉ ସେ ହେଇଯିବ। ଆପଣ ଏଇ ଏକ୍ସରସାଇଜ ବ୍ୟାୟାମ ହିସାବରେ ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କୁ ଦରକାର ପଡ଼େ, ଆପଣ ବାଗ ଜାଣିଥିବେ, ତାକୁ ଠିକ୍ ଭାବରେ ଆପଣ କରିପାରିବେ।
ବହୁତ ସୁନ୍ଦର ଉପାଦେୟ ଜିନିଷ। ସମସ୍ତେ ଆକୁ ଆପଣେଇବା ପାଇଁ ଚେଷ୍ଟା କରିବା। ଖାଲି ରୋଗୀ ନୁହେଁ, ସାଧାରଣ ଲୋକ ମଧ୍ୟ ଏଇ ଜିନିଷ ଶିଖିବା ଦରକାର, ଯାହା ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ।
ଆଚ୍ଛା, ଆଉ ଗୋଟିଏ କଥା ସାର୍ ଆପଣଙ୍କୁ ପଚାରିବି। ଏଇ ଯେଉଁ ଶ୍ୱାସକ୍ରିୟା ସମ୍ବନ୍ଧିତ ବ୍ୟାୟାମ କଥା ଆପଣ କହୁଛନ୍ତି, ଏ ବ୍ୟାୟାମ ସବୁ କ'ଣ, କେମିତି, ମାନେ କ'ଣ ସାଧାରଣ ଏ ବ୍ୟାୟାମର ମୂଳ ଉଦ୍ଦେଶ୍ୟ କ'ଣ?
ଆର ସାର୍ ମୂଳ ଉଦ୍ଦେଶ୍ୟ ହେଉଛି ପବନ ନେବା, ପବନ ଛାଡ଼ିବା, ଏଇଟା ଅବ୍ୟାହତ ଯେମିତି ରହିଥିବ। ଆ ଦେହରେ କୌଣସି ଭାବରେ ଯେମିତି ଏଇଟା କେଉଁଠି କାରଣ ପାଇଁ ଏଇଟା ଯେମିତି ଅସୁବିଧା ନ ହୁଏ। ତେଣୁ ସାଧାରଣତଃ ଆମେ ସକାଳ ଓଳି ପ୍ରାତଃକାଳରେ ଆମେ ଯେହେତୁ ହୋମ୍ ଆଇସୋଲେସନ୍ ଅଛେ, ପୋର୍ଟିକୋ ଅଛି, ଘର ଅଛି, ଆପଣ ଝରକା ଖୋଲନ୍ତୁ, ପୁରା ଫ୍ରେଶ୍ ପବନ ନିଅନ୍ତୁ, ହୋଲ୍ଡ କରନ୍ତୁ, ତାପରେ ଧୀରେ ଧୀରେ ଛାଡ଼ନ୍ତୁ। ଆପଣ ନାଜାଲ ୱେଟାକୁ କ୍ଲିନ୍ କରିବାର ଅଛି। ଗୋଟେ ପଟେ ନାକରେ ଆଙ୍ଗୁଠି ଦେଇ ଆର ପଟେ ନେଇକି ଛାଡ଼ନ୍ତୁ, ଏପଟେ ନେଇ ଆର ପଟେ ଛାଡ଼ନ୍ତୁ, ଜୋରରେ ନିଶ୍ୱାସ ନେଇ ଜୋରରେ ଛାଡ଼ନ୍ତୁ। କିଛି ସମୟ କଲା ପରେ ଆପଣ ଦେଖିବେ ଏୟାର we clean ହେଇଯିବ। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେ ନିଶ୍ୱାସ ଛାଡ଼ିବେ, ଆପଣ ସେ ଡ୍ରପଲେଟ୍ ହଉ, ଏରୋସଲ୍ ହଉ, ଆପଣ ସେତେ ଭାଇରସ୍ ବି ଛାଡ଼ୁଛନ୍ତି। ସବୁ ମାନେ ଇଏ ଟକ୍ସିକ୍ ଗ୍ୟାସ୍ ସାଙ୍ଗରେ ସେତେ ବ୍ୟାକ୍ଟେରିଆ ବି ବାହାର କରିଦେଉଛନ୍ତି। ତେଣୁ ଭାଷ୍ଟ ଭାଇରାଲ ଲୋଡ୍ ଯଦି କରୋନାରେ ଆମେ କରିବାକୁ ଚାହିଁବା, ଆମେ ସମସ୍ତେ ସେତେ ନିଶ୍ୱାସ ଛାଡ଼ିବାର ଅଛି। ଯାହା ଦେହରେ ଭାଇରସ୍ ଅଛି, ସେ ବାହାରକୁ ଆସିବ, 4-5 ଘଣ୍ଟା ପରେ ସେ ସେଇଠି ମରିଯିବ। ତେଣୁ ଆମର ଏଇଟା ଯେତେବେଳେ ଦେଖିଲେ ଏୟାରୱେଟା କ୍ଲିନ୍ ହେଇଗଲା, ନିଶ୍ୱାସ ନେଲେ, ଛାଡ଼ିଲେ, ବହୁତ ସମୟ ନିଶ୍ୱାସଟା ନେଇକିରି ଅଟକେଇବେ, ତାପରେ ତାକୁ ଧୀରେକି ଛାଡ଼ିବେ। ତାପରେ ତୁମର ଆଉ ଗୋଟେ ଅଛି, ଫାର୍ଷ୍ଟ ସେକେଣ୍ଡରେ ଜୋରରେ ଛାଡ଼ି ତାପରେ ଟିକେ କୁନ୍ଥେଇକିରି ଛାଡ଼ିବେ। କାହିଁକି ନା ରେସିଡୁଆଲ ଏୟାର ଯଦି ରହିଲା, ପବନ ଆସିପାରିବନି ସେତେ। ରେସିଡୁଆଲ ଏୟାରଟା କ୍ଲିନ୍ କଲେ ଆପଣଙ୍କର ଯେଉଁ ଇନ୍ସପିରେଟରୀ ଭାଇଟାଲ କାପାସିଟିଟା ଫୁଲ୍ ନେବେ, ଫୁଲ୍ ଅକ୍ସିଜେନ୍ ଆସିଲେ ବଡି ସୁସ୍ଥ ରହିବ। ଏଇଟା ଆପଣଙ୍କର ମେନ୍ ଉଦ୍ଦେଶ୍ୟ। ଆପଣ ଯେଉଁ ଉପାୟରେ, ଯେଉଁ ଏକ୍ସରସାଇଜରେ ଆକୁ କରନ୍ତୁ, ଏଇଟା ଧ୍ୟାନ ରଖିବେ।